ଆପଣ ଯେତେବେଳେ ବି ଗୋଟେ ହେଭି ମିଲ୍ ଖାଉଛନ୍ତି and ତାପରେ ଥଣ୍ଡା ପାଣି ପିଉଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ବହୁତ ସମୟ ଯାଏଁ ଫୁଲ୍ ଲାଗେ, ପେଟ ଫୁଲିଥିଲା ଭଳିଆ ଲାଗେ। ତାକୁ ଆମେ ବ୍ଲୋଟିଂ ଭଳି କହିଥାଉ। କାହିଁକି? Because ଆପଣଙ୍କର ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହେଇଥାଏ। ଯେତେବେଳେ ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହେଇଥାଏ, ପେଟରେ ଖାଦ୍ୟ ବହୁତ ସମୟ ଧରିକି ରହିଥାଏ, ଯେଉଁଥିପାଇଁ କି ଆମକୁ ବ୍ଲୋଟେଡ୍ ଫିଲ୍ ହେଇଥାଏ ଅର୍ ଫୁଲ୍ ଫିଲ୍ ହେଇଥାଏ।
ଆପଣ ଥଣ୍ଡା ପାଣି ପିଉଥିଲେ ବଢ଼ିପାରେ ଆପଣଙ୍କ ଓଜନ। ଦର୍ଶକ ବନ୍ଧୁ, ଆପଣମାନେ ଥଣ୍ଡା ପାଣି ପିଉଛନ୍ତି କି? ତାହେଲେ ଆଜିଠାରୁ ହୋଇଯାଆନ୍ତୁ ସାବଧାନ। ଗରମ ଦିନ ଆସିବା ମାତ୍ରେ ଲୋକମାନେ ଥଣ୍ଡା ପାଣି ପିଇବା ଆରମ୍ଭ କରନ୍ତି। ତେବେ ନିଜର ଶୋଷ ମେଣ୍ଟାଇବା ପାଇଁ ଯଦି ଆପଣ ଫ୍ରିଜରୁ କାଢ଼ି ପାଣି ପିଉଛନ୍ତି, ତାହେଲେ ଡାକ୍ତରଙ୍କ ଠାରୁ ଜାଣିନିଅନ୍ତୁ ଏହା ଆପଣଙ୍କ ଶରୀରକୁ କେଉଁ ପ୍ରକାରର କ୍ଷତି ପହଞ୍ଚାଇବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଆକାଶ ମହାପାତ୍ର। ମୁଁ ଏବେ ରୟାଲ ଲଣ୍ଡନ ହସ୍ପିଟାଲ ଲଣ୍ଡନରେ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ହିସାବରେ କାମ କରୁଛି। ଆଜିକାଲି ବହୁତ ଲୋକ ୱେଟ୍ ଲୁଜ୍ ପାଇଁ ଟ୍ରାଏ କରୁଛନ୍ତି ଆଣ୍ଡ ବହୁତ ଲୋକ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି। ତା ଭିତରେ ଆସିଛି ଗୋଟେ ପ୍ରଶ୍ନ କି ୱେଟ୍ ଲସ୍ କରିବା ପାଇଁ ଗରମ ପାଣି କିମ୍ବା ଥଣ୍ଡା ପାଣି କେଉଁଟା ହେଲ୍ପଫୁଲ୍ ହେଇଥାଏ? ତ ତା ବିଷୟରେ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବା ପାଇଁ ଚାହୁଁଛି। ୱେଟ୍ ଲୁଜ୍ କରିବା ପାଇଁ ଥଣ୍ଡା ପାଣି ପିଇବା ନା ଗରମ ପାଣି ପିଇବା, ଆସନ୍ତୁ ଆଜି ଡିସ୍କସ୍ କରିବା। ମୁଁ ପ୍ରଥମେ କଥା ହେବି ଆପଣଙ୍କର ଥଣ୍ଡା ପାଣି ବିଷୟରେ। ଆପଣ ଯେତେବେଳେ ବି ଗୋଟେ ହେଭି ମିଲ୍ ଖାଉଛନ୍ତି and ତାପରେ ଥଣ୍ଡା ପାଣି ପିଉଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣଙ୍କୁ ବହୁତ ସମୟ ଯାଏଁ ଫୁଲ୍ ଲାଗେ, ପେଟ ଫୁଲିଥିଲା ଭଳିଆ ଲାଗେ। ତାକୁ ଆମେ ବ୍ଲୋଟିଂ ଭଳି କହିଥାଉ। କାହିଁକି? Because ଆପଣଙ୍କର ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହେଇଥାଏ। ଯେତେବେଳେ ଡାଇଜେସନ୍ ପ୍ରୋସେସ୍ ସ୍ଲୋ ହେଇଥାଏ, ପେଟରେ ଖାଦ୍ୟ ବହୁତ ସମୟ ଧରିକି ରହିଥାଏ, ଯେଉଁଥିପାଇଁ କି ଆମକୁ ବ୍ଲୋଟେଡ୍ ଫିଲ୍ ହେଇଥାଏ ଅର୍ ଫୁଲ୍ ଫିଲ୍ ହେଇଥାଏ। ସେକେଣ୍ଡ କଥା ହେଉଛି, ଯଦି ଆପଣ ଉଷୁମ ପାଣି ପିଉଛନ୍ତି ଖାଦ୍ୟର ଅଧଘଣ୍ଟେ ଆଗରୁ, ଆଇଡ଼ିଆଲି ଆପଣ ଯଦି ଖାଉଛନ୍ତି, ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ଡାଇଜେସନ୍ ପ୍ରୋସେସ୍ ବହୁତ ଜଲ୍ଦି ହେଇଯାଉଛି ଆଣ୍ଡ ଷ୍ଟୋମାକ୍ ଠିକ୍ ଟାଇମ୍ରେ କ୍ଲିୟର ହେଇଯାଉଛି। ତ ଅନ୍ନେସେସରି ବ୍ଲୋଟେଡ୍ ଅର୍ ପେଟ ଫୁଲିଗଲା ଭଳିଆ ଆପଣଙ୍କୁ ଲାଗିନଥାଏ। ତ ଏଥିରୁ ଜଣାପଡ଼ୁଛି କି ଉଷୁମ ପାଣି ବେଟର୍ ଦେନ୍ ଥଣ୍ଡା ପାଣି। କିନ୍ତୁ ନା, ଯେତେବେଳେ ଆପଣ ଥଣ୍ଡା ପାଣି ପିଉଛନ୍ତି, ସେ ଡାଇରେକ୍ଟ ଯାଇକି ବଡ଼ିରେ ଖାଦ୍ୟ ହଜମ ପ୍ରକ୍ରିୟାରେ ଲାଗିନଥାଏ। ତା ପୂର୍ବରୁ ଗୋଟେ ଜିନିଷ ହେଇଥାଏ, ଯେଉଁଥିରେ କି ଆମର ବଡ଼ି ସେ ଥଣ୍ଡା ପାଣିକୁ ଆମ ବଡ଼ିର ନର୍ମାଲ ଟେମ୍ପରେଚର କୋର୍ ଟେମ୍ପରେଚରକୁ ନେଇଥାଏ, ଯେଉଁଥିରେ କି ଗୋଟେ ହିଟିଂ ପ୍ରୋସେସ୍ ଇନଭଲ୍ଭ ଥାଏ ଆଣ୍ଡ ସେ ହିଟିଂ ପ୍ରୋସେସ୍ରେ ବି କିଛି କ୍ୟାଲୋରି ଖର୍ଚ୍ଚ ହେଇଥାଏ। ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ ଆପଣଙ୍କ ବଡ଼ିରେ। ଗରମ ଦିନେ ମୋ ସଜେସନ୍ ରହିବ କି ଅଳ୍ପ ଥଣ୍ଡା ପାଣି ପିଅନ୍ତୁ ଆଣ୍ଡ ଶୀତ ଦିନେ ଆପଣଙ୍କୁ ସଜେସନ୍ ରହିବ କି ଅଳ୍ପ ଅର୍ ଉଷୁମ ପାଣି ପିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଶୁଣୁଥିଲେ କି ଥଣ୍ଡା ପାଣି ପିଇବା ଆମ ଶରୀର ପ୍ରତି କେତେ ହାନିକାରକ, ଏହା ସହ ଆପଣ ଯଦି ଉଷୁମ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଉଷୁମ ପାଣି ପିଇବା ଦ୍ୱାରା ମେଦ ବହୁଳତା ମଧ୍ୟ କେତେକାଂଶରେ କମ୍ ହୋଇଥାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।